ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର ମହାଦେବଙ୍କଠାରେ ଜଳ ଲାଗି ପାଇଁ ଲାଗିବ କାଉଡ଼ିଆଙ୍କର ଭିଡ଼। ଆଉ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। କାଉଡ଼ିଆଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, କ୍ରାଉଡ୍ ମ୍ୟାନେଜମେଣ୍ଟ, ଅପ୍ରୀତିକର ପରିସ୍ଥିତିକୁ ରୋକିବା ଲାଗି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲିଙ୍ଗରାଜ ମନ୍ଦିର ଏବଂ ଅନ୍ୟ 26ଟି ସ୍ଥାନରେ 2 ଜଣ ଅତିରିକ୍ତ ଡିସିପି, 4 ଜଣ ଏସିପି, 6 ଜଣ ଇନ୍ସପେକ୍ଟର, 30 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇଙ୍କ ସହ ମୋଟ 15 ସେକ୍ସନ ଫୋର୍ସ ମୁତୟନ ହେବେ। ରାଜଧାନୀରେ କାଉଡ଼ିଆଙ୍କର ଯିବା ଆସିବା ବାଟରେ ମୋବାଇଲ ପାଟ୍ରୋଲିଂ ଟିମ୍ ରହିବ। ଦୁର୍ଘଟଣା ରୋକିବା ସହିତ ଆଶୁ ଚିକିତ୍ସା ପାଇଁ ଛକମାନଙ୍କରେ ଫାଷ୍ଟଏଡ୍ ଏବଂ ମୋବାଇଲ ମେଡିକାଲ ୟୁନିଟ୍ ରହିବ। ଜଳ ଉଠାଇବା ସ୍ଥାନ ବା ବିଭିନ୍ନ ନଦୀ ପଠାରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ନିୟୋଜିତ ହେବେ। ବିଭିନ୍ନ ସ୍ଥାନରେ ସିସିଟିଭି ରହିଛି। କଣ୍ଟ୍ରୋଲ ରୁମ୍ ମଧ୍ୟରୁ ଏସବୁକୁ ମନିଟର କରାଯିବ। ସେପଟେ ଲିଙ୍ଗରାଜ ମନ୍ଦିରରେ ପ୍ରାୟ 2 ଲକ୍ଷ କାଉଡ଼ିଆ ଆସିବାର ସମ୍ଭାବନା ରହିଛି। 5ଟି ସୋମବାରରେ ଲିଙ୍ଗରାଜ ମନ୍ଦିରରେ ଭୋର 3:30ରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି କରାଯିବ। 4ଟାରୁ ସାହାଣ ମେଲା ଦର୍ଶନ ହେବ। ମନ୍ଦିର ଭିତରେ ଏଏସ୍ଆଇ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି। ଭୋର 4ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜଳଲାଗି କରାଯିବ।
ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ଶ୍ରାବଣୀ ପର୍ବ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରରେ ପାଳନ କରାଯିବ। ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଉ ତାଙ୍କର ଆଶୀର୍ବାଦ ନେବା ପାଇଁ। ଏହାକୁ ଆଖି ରଖିକି ସବୁ ପ୍ରକାରର ଆରେଞ୍ଜମେଣ୍ଟ, କ୍ରାଉଡ୍ ମ୍ୟାନେଜମେଣ୍ଟ ଆଉ ଟ୍ରାଫିକ୍ ଆଉ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଭୁବନେଶ୍ୱର ପୋଲିସ ତରଫରୁ କରାଯାଇଛି।
ଆମର 3:30ରେ ମଙ୍ଗଳ ଆଳତୀ ଅବକାଶ କରାଯିବ ଏବଂ 4ଟାରେ ସାହାଣ ମେଳା ଦର୍ଶନ କରାଯିବ, ଯେଉଁଟାକି ଆମର ଭିତରେ ଏଏସ୍ଆଇ ତରଫରୁ ବ୍ୟାରିକେଡ଼ କରାଯାଇଛି। ମନ୍ଦିର ଭିତରକୁ ବ୍ଲେଡ଼ ଏବଂ ଛୁରୀ ଆଲାଉ ହେବ ନାହିଁ। ସମସ୍ତେ କାଉଡ଼ିଆ ଭାଇମାନେ କେମିତି ସୁରକ୍ଷିତ ଦର୍ଶନ କରିବେ ଚାଲିବ। ଆଉ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ରଖାଯାଇଛି, 4ଟାରୁ 12ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ତନ୍ମଧ୍ୟରେ ଯଦି କାଉଡ଼ିଆ ବାଲା ରହିବେ, ତାହେଲେ 12ଟା ପର୍ଯ୍ୟନ୍ତ ଦର୍ଶନ କରାଯିବ। ଯଦି କାଉଡ଼ିଆ ବାଲା ନଥିବେ, ତାହେଲେ ସେଠୁ ବନ୍ଦ ଯେଉଁଠୁ କାଉଡ଼ିଆ ବାଲା ସରିବେ, ସେଇଠୁ ତାଙ୍କୁ ବନ୍ଦ କରାଯାଇ ନୀତିକାନ୍ତି ଆରମ୍ଭ କରାଯିବ। କିନ୍ତୁ ନିର୍ଦ୍ଦିଷ୍ଟ ଟାଇମ୍ ଗୋଟେ 12ଟା ସମୟ ରଖାଯାଇଛି। ହଁ, ସେଇ ମଧ୍ୟରେ କାଉଡ଼ିଆ ବାଲା ଯାଇକି ଆଡ଼କାଟ ପାଖରେ ଗୋଟେ କୁଣ୍ଡ ଆମର ଅଛି, ତମ୍ବାର କୁଣ୍ଡ ବା ଲୋଧା ତିଆରି କରାଯାଇଛି, ସେଥିରେ ପାଣି ଢାଳିବେ। କୌଣସି ଠେକି ଭିତରକୁ ନେବେ ନାହିଁ। ଠେକି ଗୁଡ଼ାକ ସେଇଠି ଫିଙ୍ଗିକିରି ଭିତରକୁ ଦର୍ଶନ କରିବାକୁ ଯାଇପାରିବେ, ଭିତରେ ଭୋଗରାଗ କରିପାରିବେ।